ଆଉ ଗୋଟେ ପିଲା କଥା ମୁଁ କହିପାରୁନି। ତମେ ମୋତେ ଏଇ ଘରଟା, ମୁଁ ଯୋଉ 10 ବର୍ଷ ବାହାରକୁ 7 ବର୍ଷ ପଳେଇଲି ବା ମୁଁ ନ ରହେନି, କାମରେ ପଳାଏ ମାସ ମାସ। ମିସେସ୍ ତ ସବୁଗୁଡ଼ା କରିପାରିବେନି, ଏକୁଟିଆ କରନ୍ତି, ସବୁ ମେଣ୍ଟେନ୍ କରନ୍ତି। କିନ୍ତୁ ଗୋଟେ ଛୁଆଟେ ଅଛି, ତା ନାଁ ଅଶୋକ। ସେ 7 ବର୍ଷ ହେଲା ଆମ ଘରେ ଅଛି। ସିଏ ଅଲ୍ ଇନ୍ ୱାନ୍। ସିଏ ତାର ସବୁ କରେ, ଘର ଦାୟିତ୍ୱ। ମୋର ଗୋଟେ ବଡ଼ ଫ୍ୟାନ୍ ବି। ଆଉ ବାବା ମା ଡାକେ, ମୁଁ ତାକୁ ଡାକି ଦଉଛି। ଅଶୋକ!
ଭାଇ, କୋଉଠି ଅଛନ୍ତି? ଆସନ୍ତୁ।
ଧରିଲୁ। ଏ ଅଶୋକ, କୋଉଠି ଅଛି ଏ?
ଭାଇ ବୋଧେ ଆସିବେ, କିଛି ସମୟ ଭିତରେ ଆସିବେ ବୋଧେ ଆଉ।
ମୁଁ ଡାକି ଦଉଛି।
ହଁ, ଡାକି ଡାକି। ତେବେ ଭାଇ ଆସିଗଲେ।
ହଁ, ଡାକୁଛି। ସେଠୁ ଡାକି।
ଆମ ଗହଣରେ ଆସି ପହଞ୍ଚିଗଲେ।
ହଁ।
ଭାଇ, କ'ଣ କହିବେ? ଏତେ ସୁନ୍ଦର ଫ୍ୟାମିଲି ଆପଣ ପାଇଛନ୍ତି।
କହ କବେ।
କୁହନ୍ତୁ।
ବାବାଙ୍କ ପାଇଁ ବହୁତ ଖୁସି ଆଉ।
ବହୁତ ଖୁସି।
ଏଇଠି କହୁନୁ।
ମାନେ କେତେ ଗେଲା କରନ୍ତି ତମକୁ?
ବହୁତ।
ବହୁତ। ଆଜ୍ଞା।
ସିଏ ତାର ସବୁ ଦାୟିତ୍ୱ, ମାର ସବୁ, ମାନେ ମା ଯାହା କହିଲେ ସିଏ ହେଲା ପୁରା ରାମ ଭକ୍ତ ହନୁମାନ। ଆଉ ଜିମ୍ ନେଇକି ଯିବ ଏବଂ ମା ସବୁ ବୁଲେଇବ। ଆଉ ସବୁ ମୋ ଝିଅକୁ, ମୋ ମିସେସକୁ ଗାଡ଼ି, ସେ ଗାଡ଼ି ଚଲେଇବାଠୁ ଆରମ୍ଭ କରି ଘରର, ଏବେ ମୋ ଝିଅ କହୁଛି ରୋଷେଇ ତାକୁ ଟିକେ ବନ୍ଦ କରିଦେଇଛି, ନହେଲେ ସେ ରୋଷେଇ ବାସେଇ ବି ସବୁ ଦାୟିତ୍ୱ। ଘରର ମୋ ସବୁ କଥା।
ଭାଇ, ଆଗକୁ ଆସନ୍ତୁ।
ଆଉ ଟିକେ ଆଗୁଆ। ଆଉ ମୋ ପିଠି ଧରି ଛିଡ଼ା ସେଇ ଝିଅଟା।
ଆସନ୍ତୁ।
ହଁ। ହଁ, କହ। ହଁ, ଆଉ ସିଏ ସବୁ କରେ। ଆଉ ତା ଦାୟିତ୍ୱ। ଆଉ ମୁଁ ବାହାରକୁ ଗଲେ ବିନ୍ଦାସରେ ଥାଏ। ଅଶୋକ ଅଛି ବୋଲି ଭୟ ନଥାଏ ମୋର। ଭୟ ତ ନାହିଁ। ମୋ ମିସେସକୁ ପାଇଁ ତ ମୋର ଭୟ ନାହିଁ। ସିଏ ଗୋଟେ ଭୁବନେଶ୍ୱର ଝିଅ, ସମ୍ଭାଳି ଦେବେ। ତଥାପି ଗୋଟେ ପୁଅ ଛୁଆଟେ ଘରେ, ସେ ପୁଅ ଭଳିଆ ଅଛି। ଆଉ
ଆଉ ସେକେଣ୍ଡ ତ ମୁଁ ଅଛି, କିଛି ହେଲା ମୁଁ ନ୍ୟୁଜ୍ କରିଦେବି ଆଉ।
ହଁ, ନ୍ୟୁଜ୍ କରିଦେବୁ ଆଉ। ହଁ, ତେଣୁ ଏଇ ଛୁଆଟି ମୋର ଅବଦାନ ଅଛି। ମୋ ଇଏ ସମୟରେ, ମୋ ଅପରେସନ ସମୟରେ, ମୋ ମା କାମରେ ମା ସବୁ ବହୁତ କଷ୍ଟ କରିଛି। ଆଉ ମୋ ମା କାମରେ, ମୋ ମା କାମରେ ଆଉ ମୋ ଆଉ ଜଣେ ମୋର ଶାଳୀ, ସିଏ ବି ବହୁତ ସାହାଯ୍ୟ କରିଛି। ମୋର ଗୋଟେ ସାନ ଭଉଣୀ, ମୋ ଶାଳୀ ନାଁ ଜଲି, ଆଉ ସାନ ଭଉଣୀ ଟିକି, ସିଏ ବହୁତ ସାହାଯ୍ୟ କରିଛନ୍ତି। ସେଗୁଡ଼ା ସବୁ ଭୁଲି ହେବନି। ମିସେସକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ସର୍ବୋପରି ଏ ଅଶୋକର ଏ ଘର ପ୍ରତି ତ ଭୁଲି ହେବନି।
Thank you so much ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଲାଷ୍ଟ ମୁଁ କହିଦେଉଛି, ଛୋଟବେଳେ ବହୁତ ଡରୁଥିଲି, କେବେ ବି ମାନେ ସାମ୍ନାକୁ ଆସିପାରେନି। ଲାଇଫ୍ରେ ଗୋଟେ ଡ୍ରିମ୍ ରହିଥିଲା, କେବେ ଦାଦାଙ୍କର ମୁଁ ଇଣ୍ଟରଭ୍ୟୁ ନେବି, ଆଉ ସେଇଟା ସୁଯୋଗ ଦେଲେ। ମୁଁ କେବେଠୁ ମୁଁ କହିଲିନି, ବର୍ଷେ 2 ବର୍ଷରୁ ମୁଁ କହିଲିନି, ଦାଦା କେବେ ଟାଇମ୍ ଦେବେ, କେବେ ଟାଇମ୍ ଦେବେ। ଆଜି ସେଇ ସୁଯୋଗ ଆସିଲା। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଦାଦା ଟାଇମ୍ ଦେଲେ, ତାପରେ ଖୁଡ଼ି ଟାଇମ୍ ଦେଲେ। ଏଇଟା ନନ୍ ଅଫିସିଆଲି ମୁଁ କହୁଛି, ତାହେଲେ ଅଫିସିଆଲି ମୁଁ ମ୍ୟାଡ଼ାମ୍ କହୁଥିଲି। ଆଉ ଝିଅ ବି ଟାଇମ୍ ଦେଲେ, ଭାଇ ବି ଟାଇମ୍ ଦେଲେ, ବହୁତ ଖୁସି ଲାଗିଲା।